ଦେଖନ୍ତୁ, ଗତକାଲି ଯେଉଁ ବିଜେପୁରରେ ଘୋଷଣା କରିଛି, ଖାଲି ବିଜେପୁର ନୁହେଁ, ଆମର ବରଗଡ଼ ଜିଲ୍ଲାର ଅନେକ ନିର୍ବାଚନ ମଣ୍ଡଳୀ ତାର ଦ୍ୱାରା ପ୍ରଭାବିତ ହେବ। ବିଶେଷ କରି ଜଳସେଚନ ଯେଉଁ 500, ବିଜେପୁରରେ 300 ଗାଁ ଅଛି, ଆଉ 200 ଗାଁ ଅନ୍ୟ ନିର୍ବାଚନ ମଣ୍ଡଳୀ ହେବ। ଏବଂ ରାସ୍ତା ବି ଯେଉଁ ଘୋଷଣା କରାହେଇଛି, ଅନ୍ୟ ନିର୍ବାଚନ ମଣ୍ଡଳୀ ସଂଯୁକ୍ତ ରାସ୍ତା ଗୁଡ଼ାକ ଦିଆହେଇଛି। ଆମେ ଅତ୍ୟନ୍ତ ଗର୍ବିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଚାଷୀମାନଙ୍କ ପାଇଁ ଏବଂ ମାଆମାନଙ୍କ ପାଇଁ ବିଭିନ୍ନ ଯୋଜନାକୁ ତ୍ୱରାନ୍ୱିତ କରିଛନ୍ତି। ତାରପରେ ସେ ଫୋକସ୍ରେ ବରଗଡ଼କୁ ନେଇଛନ୍ତି ଏବଂ ହାରାହାରି 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏବଂ ଗତକାଲି ମୁଁ ସେ ଆପଣଙ୍କର ଯେଉଁ ମିଟିଂ ହେଉଥିଲା, ମୁଁ ସେଥିରେ ଉପସ୍ଥିତ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆହୁରି ବି ଅସମ୍ପୂର୍ଣ୍ଣ ଯେଉଁ ଗୋଟାଏ କାମ ଅଛି, ଯୋଜନା ଅଛି, ସବୁ ତ ପର୍ଯ୍ୟାୟକ୍ରମେ ତାକୁ ବି ସେ ଘୋଷଣା କରିକି ଲାଗୁ କରିବେ। ଦେଖନ୍ତୁ, ସେ ବାବଦରେ ଆଲୋଚନା ହେଇନି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଅନୁରୋଧ କରୁଥିଲି ଯେ ଆମର ଅଞ୍ଚଳର ବିକାଶ ପ୍ରକ୍ରିୟାକୁ ଆଗକୁ ବଢ଼ିବ ଏବଂ ତାର ସେ ଗୋଟେ ଝଲକ ଆମକୁ ଦେଖିବାକୁ ମିଳିଛି। ସାରା ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀ ଭିତରେ ବିଜେପୁର ଏବଂ ବରଗଡ଼ ଜିଲ୍ଲା ବିଶେଷ କରିକି ଫୋକସ୍ରେ ରଖିକିରି ଯେଉଁ ତାଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି ଆମ ପାଇଁ, ସେଟା ହିଁ ଆମ ପାଇଁ ଯଥେଷ୍ଟ। କାଲି ତ ହାରାହାରି ମୁଁ ତ ଟୋଟାଲ ଇଏ କରିନି, ହାରାହାରି 2500ରୁ 3000 କୋଟି ଟଙ୍କା ହେବ। ହଁ, ନିଶ୍ଚିତ। ସେ ତ ଆପଣ କାଲି କହିଛନ୍ତି, ପ୍ରତ୍ୟେକ 2 ମାସରେ ଥରେ ସେ ରିଭ୍ୟୁ ନେବେ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ 2 ମାସରେ ଥରେ ରିଭ୍ୟୁ ନେବେ। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ କାମ ଗୁଡ଼ା ପ୍ରଗତି ସେ ଦେଖିବେ ଏବଂ ଏଥିର ଉପରେ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ସେ ତ ଆଲୋଚନାକୁ ଆସିନି। ଏବେ ମୁଁ ଆପଣଙ୍କର ମିଡ଼ିଆକୁ କହୁଥିଲି, ଆମର କେନ୍ଦ୍ରରେ 2 ଜଣଙ୍କୁ ମନ୍ତ୍ରୀ ବି କରିଛନ୍ତି, ଆମେ ସ୍ୱାଗତ କରୁଛୁ। ପଶ୍ଚିମ ଓଡ଼ିଶାରେ ଆମର ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକେ, ସେଇ ଜାଗାରେ ଟାକ୍ଟିକାଲ ଭୋଟିଂ ହେଇକିରି ଆମ ନରେନ୍ଦ୍ର ମୋଦିକୁ ବି ଭୋଟ ଦେଇଛନ୍ତି, କିନ୍ତୁ ସେଥିରେ ତ ଦେଇନାହାନ୍ତି କୌଣସି ମନ୍ତ୍ରୀକୁ। ସେଇମାନେ ଯେଉଁମାନେ ବିରୋଧୀମାନେ ଇଏ କରୁଛନ୍ତି, ସେମାନେ ତ ପଶ୍ଚିମ ଓଡ଼ିଶାକୁ କିଛି ଫୋକସ୍ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଜଣ ମନ୍ତ୍ରୀ ଭିତରୁ 7 ଜଣକୁ, 6 ଜଣଙ୍କୁ କ୍ୟାବିନେଟ୍ ନେଇଛନ୍ତି, ଯେଉଁଟାକି 35ଟା ସିଟ୍ ପଶ୍ଚିମ ଓଡ଼ିଶା। ଏବଂ ଆମର ସାରା ଓଡ଼ିଶାରୁ 5 ଜଣଙ୍କୁ ନେଲା ପରେ ପଶ୍ଚିମ ଓଡ଼ିଶାରୁ 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ନିଶ୍ଚିତ ହିସାବରେ ପଶ୍ଚିମ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି। ସିଟ୍ 147ଟି ସିଟ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କ, ଏବଂ ସେ ତାଙ୍କର ଆଗ୍ରହ ଅଛି, ଉତ୍ସାହ ଅଛି, ବିଜେପୁରର ବିକାଶରେ ସେ ଆମକୁ ସହଯୋଗ କରିବେ। ଏଇଟା ବାର୍ତ୍ତାଟା ନିଶ୍ଚିତ ହିସାବରେ ସେ ଦେବାକୁ ଚାହିଁଛନ୍ତି, ଯେଉଁ ଦେଇଛନ୍ତି।